ଆଜି ହେଉଛି April ମାସ 26 ତାରିଖ। ଏହି April 26 ତାରିଖଟି Odisha ଇତିହାସରେ ଏକ ଗୌରବମୟ ଦିବସ। ରାଜା Gourchandra ଦେବ ଦ୍ୱିତୀୟ ଓ ରାଣୀ Bishnupriya ଦେବୀଙ୍କର ଜ୍ୟେଷ୍ଠ ପୁତ୍ର ରୂପେ ମହାରାଜା Krishnachandra Gajapati, ଯାହାଙ୍କୁ ଆମେ ପାରଳା ମହାରାଜା ରୂପେ ଜାଣୁ, 1892 ମସିହା ଅପ୍ରେଲ ମାସ 26 ତାରିଖ ବୈଶାଖ ମାସ ଅମାବାସ୍ୟା ଦିନ ପାରଳାଖେମୁଣ୍ଡିଠାରେ ଭୂମିଷ୍ଠ ହୋଇଥିଲେ ବା ଜନ୍ମଗ୍ରହଣ କରିଥିଲେ। ଆଜି ହେଉଛି ସେହି ଦେଶପ୍ରେମୀ, ଜାତିପ୍ରେମୀ, ଭାଷାପ୍ରେମୀ, Odia ପ୍ରେମୀ, ସ୍ୱତନ୍ତ୍ର Utkal ପ୍ରଦେଶ ଗଠନରେ ଅନ୍ୟତମ କର୍ଣ୍ଣଧାର ମହାରାଜା Krishnachandra Gajapati ଦେବଙ୍କର ଜୟନ୍ତୀ। ହେ ମହାଭାଗ, ଆପଣଙ୍କ ଜୟନ୍ତୀରେ ଏ ଉତ୍କଳୀର, ଏ ଜାତିର, ଏ ଓଡ଼ିଆର ଶତକୋଟି ପ୍ରଣାମ, ଶ୍ରଦ୍ଧା ନିବେଦନ। ଏ ଜାତି ପ୍ରତି, ଏ ରାଜ୍ୟ ପ୍ରତି, ଏ ପ୍ରଦେଶ ପ୍ରତି ଆପଣଙ୍କ ଅବଦାନକୁ ଏ ଜାତି ଚିରକାଳ ଭୁଲିପାରିବ ନାହିଁ। ଆପଣ ଆମ ପାଇଁ ଚିରନମସ୍ୟ, ପୂଜ୍ୟ, ଅଭିନନ୍ଦିତ, ବନ୍ଦିତ, ଅମର। ଆପଣଙ୍କ ଅବଦାନ ଭୁଲିଯିବା ଏତେ ସହଜ ନୁହେଁ। ଆଜି ଯଦି Odisha ସ୍ୱତନ୍ତ୍ର ହୋଇଛି, ତାହେଲେ ଆପଣଙ୍କ ଅବଦାନ ଯଥେଷ୍ଟ ରହିଛି। ଏହାକୁ ଆମେ ଚିରକାଳ ମନେ ରଖିଛୁ। ଆପଣଙ୍କ କୀର୍ତ୍ତି, କୃତି, କୃତିତ୍ୱକୁ ସବୁଦିନେ ଗାନ କରୁଛୁ, ଆପଣଙ୍କୁ ପ୍ରଣାମ କରୁଛୁ। ହେ ମହାଭାଗ, ଏ ଜାତି ଆପଣଙ୍କ ପାଇଁ ଗର୍ବିତ ହୋଇଛି। ସେ ସମୟରେ Odia ଭାଷାଭାଷୀ ଅଞ୍ଚଳ ବିଭିନ୍ନ ପ୍ରଶାସନିକ ଅଧୀନରେ ଥିଲା। ସମସ୍ତ Odia ଭାଷାଭାଷୀ ଲୋକ ଗୋଟିଏ ଅଞ୍ଚଳରେ ରହିଲେ ଉନ୍ନତି ସମ୍ଭବ ବୋଲି Krishnachandra Gajapati ହୃଦୟଙ୍ଗମ କରିପାରିଥିଲେ। ତଦନୁସାରେ ସମସ୍ତ Odia ଭାଷାଭାଷୀ ଅଞ୍ଚଳର ଏକତ୍ରୀକରଣ କାର୍ଯ୍ୟ କରିବାକୁ ସେ ଶପଥ ଗ୍ରହଣ କରିଥିଲେ। ପାରଳାଖେମୁଣ୍ଡିଠାରେ 1912ରେ ହୋଇଥିବା Utkal ସମ୍ମିଳନୀରେ ସେ ଜଣେ ପୁରୋଧା ଭାବେ କାର୍ଯ୍ୟନିର୍ବାହ କରିଥିଲେ। 1914 ମସିହା December 27 ଓ 28 ତାରିଖରେ ସେ ଦଶମ Utkal ସମ୍ମିଳନୀ ପାରଳାଖେମୁଣ୍ଡିଠାରେ ଆହୁତ କରି ନିଜର କର୍ମକୁଶଳତା ଦେଖାଇଥିଲେ। ସେଠାରେ ପ୍ରଥମ ଥର ପାଇଁ ସେ ପୂର୍ଣ୍ଣାଙ୍ଗ ସ୍ୱତନ୍ତ୍ର Odisha ଗଠନର ମୂଳଭିତ୍ତି ପକାଇଥିଲେ। ଏହି ସମ୍ମିଳନୀର ପ୍ରାରମ୍ଭରେ Krishnachandra Gajapati ଦୃଢ଼ତାର ସହିତ ପ୍ରସ୍ତାବ ଦେଇ କହିଲେ, Odia ଭାଷାଭାଷୀଙ୍କୁ ଏକ ଶାସନାଧୀନ କରିବା ପାଇଁ କେବଳ ଦାବି ନ କରି ସମଗ୍ର ବିଚ୍ଛିନ୍ନ Odia ଅଞ୍ଚଳକୁ ଏକତ୍ର କରି ଏକ ସ୍ୱତନ୍ତ୍ର Odisha ପ୍ରଦେଶ ଗଠନ କରିବା ସମ୍ପୂର୍ଣ୍ଣ ଯୁକ୍ତିଯୁକ୍ତ। କୃଷ୍ଣଚନ୍ଦ୍ରଙ୍କର ଏହିଭଳି ବଳିଷ୍ଠ ଓ ଅକାଟ୍ୟ ଯୁକ୍ତି ସମ୍ମିଳନୀର ନେତୃବର୍ଗ, ଏପରିକି ବୟୋଜ୍ୟେଷ୍ଠ ନେତା ମଧୁବାବୁଙ୍କୁ ମଧ୍ୟ ଚକିତ କରିଦେଇଥିଲା ଏବଂ ଗଜପତିଙ୍କର ଏହି ବଜ୍ର ନିର୍ଘୋଷ ନିନାଦ Gopabandhu Das, Fakirmohan ସେନାପତି, Shashibhushan ରଥ, Madhusudan Das ଇତ୍ୟାଦିଙ୍କ ସମର୍ଥନ ପାଇଁ ସ୍ୱତନ୍ତ୍ର Odisha ଗଠନ ପ୍ରଦେଶ ଗଠନ ପାଇଁ ଏକ ପ୍ରସ୍ତାବ ଭାବରେ Utkal ସମ୍ମିଳନୀରେ ଗୃହୀତ ହୋଇଥିଲା। ଏଠାରେ ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହେଁ, ଆପଣମାନେ ତ ନିଶ୍ଚିତ ଭାବରେ ତାଙ୍କ ଅବଦାନକୁ ଜାଣିଥିବେ। 1930-31 ମସିହା ଲଣ୍ଡନଠାରେ ଗୋଲ table ବୈଠକ ଅନୁଷ୍ଠିତ ହୋଇଥିଲା। Bihar ଓ Odisha ସରକାରଙ୍କ ତରଫରୁ Krishnachandra Gajapati ମନୋନୀତ ସଭ୍ୟ ଭାବରେ ଗୋଲ table ବୈଠକରେ ଯୋଗ ଦେଇଥିଲେ। ବୈଠକରେ ଓଡ଼ିଶାର ଦାବି ଉତ୍ଥାପନ କରି ଏକ ଐତିହାସିକ ଭାଷଣ ଦେଇ British ସରକାରଙ୍କର ଦୃଷ୍ଟି ଆକର୍ଷଣ କରି କହିଥିଲେ, ଆମେ ଚାହୁଁ ଭାଷା ଓ ଜାତିସୂତ୍ରରେ ପ୍ରଦେଶ ଗଠନ। 1 କୋଟି ଓଡ଼ିଆଙ୍କ ନିମନ୍ତେ ଏକ ସ୍ୱତନ୍ତ୍ର ପ୍ରଦେଶ ଗଠନ ପାଇଁ ଅନୁମତି ନ ଦେଇ ଆପଣମାନେ ଭାରତରେ ନୂତନ ଶାସନ ସଂସ୍କାର କରିପାରିବେ ନାହିଁ। ଏହି ମନୀଷୀଙ୍କ ଯୁକ୍ତିଯୁକ୍ତ ବକ୍ତବ୍ୟ ଶୁଣି ଗୋଲ table ବୈଠକରେ ଉପସ୍ଥିତ British ସରକାରଙ୍କର ପ୍ରତିନିଧିମାନେ ସ୍ତବ୍ଧ ହୋଇଯାଇଥିଲେ। 1932ରେ ତାଙ୍କୁ Odisha ସରକାର ମହାରାଜା ଉପାଧିରେ ଭୂଷିତ କରିଥିଲେ। ସେହି ବର୍ଷ British ସରକାର ତାଙ୍କୁ KCI ଉପାଧି ମଧ୍ୟ ଦେଇଥିଲେ। ତାଙ୍କୁ Utkal ବିଶ୍ୱବିଦ୍ୟାଳୟ ତରଫରୁ LLD ଭୂଷିତ କରାଯାଇଥିଲା। 1992 ମସିହାରେ Paralakhemundi ମହାରାଜାଙ୍କ ନାମରେ Gajapati ଜିଲ୍ଲା ଭାବରେ ନାମିତ ହୋଇଥିଲା। 25 ମଇ 1974 ଏକ ଦୁଃଖଦ ଦିବସ ଥିଲା Odisha ଇତିହାସରେ। ଏହି ଦିନ ଏହି ପୁଣ୍ୟାତ୍ମା ମହାପୁରୁଷ, ଓଡ଼ିଆମାନଙ୍କର ଗର୍ବ ଗୌରବ Krishnachandra Gajapati Narayan ଦେବଙ୍କର ଦେହାନ୍ତ ହୋଇଥିଲା। ଜାତି ଏକ ମହାନ ପୁରୁଷଙ୍କୁ, Utkal ମାତା ଏକ ସୁଯୋଗ୍ୟ ସନ୍ତାନଙ୍କୁ ହରାଇଥିଲା। ମହାରାଜା Krishnachandra Gajapati Narayan ଦେବଙ୍କ 133ତମ ଜୟନ୍ତୀ ଉପଲକ୍ଷେ Cuttack ସହରର OMP ଛକଠାରେ ଥିବା ତାଙ୍କ ପ୍ରତିମୂର୍ତ୍ତିରେ ସହରର ବିଭିନ୍ନ ଅନୁଷ୍ଠାନ ଏବଂ ବିଶିଷ୍ଟ ବ୍ୟକ୍ତିମାନେ ମାଲ୍ୟାର୍ପଣ କରିବା ସହିତ ଜିଲ୍ଲା ପ୍ରଶାସନ ଦ୍ୱାରା ଆୟୋଜିତ ଏକ ସ୍ମୃତି ସଭାରେ ନିଜର ମତବ୍ୟକ୍ତ କରିଥିଲେ। ଆସନ୍ତୁ ଏହି କାର୍ଯ୍ୟକ୍ରମର କିଛି ଅଂଶ ଦେଖିବା।
ଆଜି ଯୋଉ ଜୟନ୍ତୀ ପାଇଁ ଉପସ୍ଥିତ ଥିବା ମାନ୍ୟବର mayor, ମାନ୍ୟବର ବିଧାୟକ କାନ୍ଦି Choudwar, ମାନ୍ୟବର commissioner, ଏଠି ଉପସ୍ଥିତ ଥିବା ସବୁ ward member और Cuttack ମହାନଗର ନିଗମର ଆସିଥିବା ସମସ୍ତ ସମାଜସେବୀ ଏବଂ ଆଇନଜୀବୀଙ୍କୁ ମୋର ନମସ୍କାର। ଆଜି ଆମେ ରାଜ୍ୟ ସରକାରର ନିର୍ଦ୍ଦେଶ ଅନୁସାରେ जो ସ୍ୱତନ୍ତ୍ର Odisha ପ୍ରଦେଶ, ଭାଷାଭିତ୍ତିକ ପ୍ରଥମ ପ୍ରଦେଶ जो ପୁରା ଦେଶରେ ପ୍ରଥମ ଥରେ Odisha ହେଲା, ତାର जो ଜନକ ଅଛନ୍ତି, ତାର जो ନିର୍ମାତା ଅଛନ୍ତି, ତାଙ୍କର ଜୟନ୍ତୀ ଭାବରେ ଆମେ ଏଠି ସବୁ ଏକଠା ହେଇଛୁ। ଆପଣ ଜାଣିଛନ୍ତି ଓଡ଼ିଶାକୁ ଗୋଟେ ପରିଚୟ Odisha ହିସାବରେ ଯେତେବେଳେ ପର୍ଯ୍ୟନ୍ତ ଆମର ସ୍ୱତନ୍ତ୍ର ପ୍ରଦେଶ ଗଠନ ହେଇନଥିଲା, ଆମେ କେବେ କିଛି ଲୋକ Madras ପ୍ରେସିଡେନ୍ସିରେ, କିଛି ଲୋକ central ଜୋନ୍ରେ, କିଛି ଲୋକ ଅନ୍ୟାନ୍ୟ ଜୋନ୍ରେ, କିଏ Bengal ପ୍ରେସିଡେନ୍ସିରେ, ଏମିତି ସବୁ ବ୍ୟକ୍ତି ହେଇକି ରହୁଥିଲେ। ତ Odia ଭାଷା କହିବାର, ଓଡ଼ିଆର ଯେତିକି ବି ଡାଇଲେକ୍ଟସ୍ ଅଛି ତାର କହିବାର ଯେତିକି ବି ଲୋକ ଅଛନ୍ତି, ତାଙ୍କୁ ଇକଟ୍ଠା କରିକି ତାଙ୍କୁ କେମିତି ଗୋଟେ ଅଲଗା identity ଦିଆଯିବ, ସେ ପାଇଁ ପାରଳା ମହାରାଜା ଉଦ୍ୟମ କରିଥିଲେ। ତାଙ୍କ ସହିତ ବହୁତ ଅନ୍ୟ ବି ଲୋକ ଥିଲେ, जो କି ଆମେ ଯାହାକୁ ସ୍ୱତନ୍ତ୍ର Odisha ପ୍ରଦେଶର ନିର୍ମାତା କହୁ। ତ ତାଙ୍କର ସ୍ମୃତିକୁ କେମିତି ଆମକୁ ଆଗକୁ ନେଇଯିବା, ତାଙ୍କ ସ୍ମୃତିକୁ ଆମେ କେମିତି ସବୁ ମନେ ରଖିବା, ସେ ପାଇଁ ଇଏ ଉଦ୍ୟମ ନୂଆ ଭାବରେ କରାଯାଉଛି ଆଜି। ସେଥିପାଇଁ ଆପଣ ସମସ୍ତେ ଆସିଛନ୍ତି। ମୁଁ ନିଶ୍ଚୟ ଭାବୁଛି Cuttack ଆମର Odisha ପ୍ରଦେଶର ପୁରୁଣା ରାଜଧାନୀ, original ରାଜଧାନୀ। ତ କଟକକୁ କେମିତି ଆଗକୁ ନେଇଯିବା, କଟକରେ କେମିତି ଏ ସମସ୍ତ ଲୋକଙ୍କୁ ଆମେ ମନେ ପକାଇବା, ସବୁବେଳେ ମନେ ପକାଇବା, ସେ ପାଇଁ ଆମେ ନିଶ୍ଚୟ ଉଦ୍ୟମ କରିବା। ଆଜି ଆପଣ ସମସ୍ତେ ଆସିଛନ୍ତି, ଜିଲ୍ଲା ପ୍ରଶାସନର ଯେଉଁ invitation ଥିଲା ତାକୁ ଆଖି ଆଗରେ ରଖିକି, ତାକୁ ସମ୍ମାନ ଦେଇକି ଆପଣ ଆସିଛନ୍ତି। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ, ଧନ୍ୟବାଦ। Vande Utkal ଜନନୀ।
ଆମର ମାନ୍ୟବର mayor ମହୋଦୟ, ରେସ୍ପେକ୍ଟେଡ collector sir ଏବଂ ଆମର ମାନ୍ୟବର ବିଧାୟକ Cuttack Choudwar ଏବଂ ଉପସ୍ଥିତ ଏବଂ ଆମର ଏହି ୱାର୍ଡ଼ର corporator ଏବଂ ଉପସ୍ଥିତ ଥିବା ସମସ୍ତ ବୁଦ୍ଧିଜୀବୀ, ଭଦ୍ର ବ୍ୟକ୍ତି, ସମସ୍ତଙ୍କୁ ମୋର ନମସ୍କାର। ଆଜି ଯେଉଁ ମହାରାଜ କୃଷ୍ଣଚନ୍ଦ୍ରଙ୍କର ଜନ୍ମ ଜୟନ୍ତୀ ପାଳନ ହେଉଛି, ସେହି ଅବସରରେ ଯାହା ଆମର କହୁଥିଲେ ଯେ ଆମେ ତାଙ୍କ ବିଷୟରେ ସ୍ମୃତିଚାରଣ କରିବା। ତାଙ୍କ ବିଷୟରେ ସ୍ମୃତିଚାରଣ କରିବା ପାଇଁ ହେଲେ ଆମେ ସମସ୍ତେ ଯେଉଁ Odia ଲୋକ ଅଛେ, ତାଙ୍କ ବିଷୟରେ ଆଗେ ଅଧ୍ୟୟନ କରିବାକୁ ପଡ଼ିବ। ଯଦି ଆଜି ଓଡ଼ିଶାର ଯେଉଁ ରୂପରେଖା ଆମେ ଦେଖୁଛେ, ସେ ଜଣେ ମହାରାଜା ହିସାବରେ ସର୍ବପ୍ରଥମେ ସ୍ୱତନ୍ତ୍ର Odisha ଗଠନ କରିବା ପାଇଁ ସବୁ ପ୍ରକାର ଉଦ୍ୟମ କରିଥିଲେ।
ପାରଳା ମହାରାଜା ଯେତେବେଳେ ଛୋଟ ହେଇଥିଲେ, ଜନ୍ମ ପରେ ତାଙ୍କ ମାତାଙ୍କ ଠାରୁ Odia ଭାଷା, Odia ସଂସ୍କୃତି ସମ୍ପର୍କରେ ଯାହା ସବୁ ଜାଣିଥିଲେ, ପରବର୍ତ୍ତୀ ଅବସ୍ଥାରେ ଖୁବ୍ କମ୍ ବୟସରେ, 13 ବର୍ଷ ବୟସରେ ତାଙ୍କ ପିତୃବିୟୋଗ ହେଇଥିଲା ଏବଂ ପରେ ଯେତେବେଳେ 22 ବର୍ଷ ବୟସ ହେଇଥିଲା, ସେ ରାଜଗାଦି ସିଂହାସନ ଆରୋହଣ କରିବା ପରେ ପିଲାବେଳେ ତାଙ୍କ ମାଆଠୁ ଶୁଣିଥିବା ଅନୁଯାୟୀ ସେ Odia ଭାଷା, ସାହିତ୍ୟ, ସଂସ୍କୃତି ପ୍ରେମୀ ଥିଲେ ଏବଂ Odia ଭାଷାକୁ ଅତି ଭଲ ପାଉଥିଲେ। ସେ ଥିଲେ ଜଣେ ଜାତିପ୍ରାଣ ଏବଂ Odia ପ୍ରାଣ।
ଦୁଃଖର କଥା, ଜିଲ୍ଲାପାଳ ସାର୍ଙ୍କୁ କହିବି, ଜିଲ୍ଲାପାଳ sir, ଜିଲ୍ଲାପାଳଙ୍କ ସାର୍ଙ୍କ ଦୃଷ୍ଟି ଆକର୍ଷଣ କରିବି। ଦୁଃଖର କଥା, Subhash ବାବୁ ଆପଣଙ୍କ ଦୃଷ୍ଟି ଆକର୍ଷଣ କରି, Souvik ବାବୁ ଆପଣଙ୍କ ଦୃଷ୍ଟି, ଆପଣଙ୍କ ଅଞ୍ଚଳରେ ଏଠି ଆପଣଙ୍କୁ ମଧ୍ୟ ଶୁଣିଲେ ଲାଜ ଲାଗିବ ଏବଂ ତାତିଯିବେ, ପ୍ରକୃତରେ କାହିଁ ଏ ଭୁଲଟି ହେଇଛି।
hello, ଏଇ ଓମ୍ପି ଯେଉଁ tempo ଷ୍ଟାଣ୍ଡକୁ ଆସ। ଏଠି ମହାରାଜା Gajapati Krishnachandra Narayan ଦେବଙ୍କର ଜୟନ୍ତୀ ସମାରୋହ ହେଉଛି।
ଆପଣମାନେ ସମସ୍ତେ ବସିଛନ୍ତି, କାହା ଦେହକୁ ଏଠି ଯୋଉ ରାସ୍ତାରେ ଲୋକ ଯାଉଛନ୍ତି, ଗୋଟିଏ ଟେକାଟା ପକାନ୍ତୁ, ଯାହା ଦେହରେ ଟେକା ପଡ଼ିବ ତାକୁ ପଚାରିବେ, ହଇଲୋ ବାବୁ, ଏ ମୂର୍ତ୍ତି କାହାର?
ଏଠି ସୁଯୋଗ ମିଳୁଛି, ଆସ। ଆମର ଓମ୍ପି tempo stand, ଶାରଳା ମହାରାଜା ଶିଶୁ ଉଦ୍ୟାନ।
ସେ କହିବେ, ଆଜ୍ଞା ମୁଁ ଜାଣିନି, ଆମ ଗାଁରେ କୋଉ ଲୋକଙ୍କର ହେଇଥିବ। ପାରଳା ମହାରାଜ ଭଳି ଯେ Odia ଜାତି ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି, ତାଙ୍କର ଏତେ ବଡ଼ ପ୍ରତିମୂର୍ତ୍ତିରେ ଏତେ କାର୍ଯ୍ୟକ୍ରମ କରୁଛୁ ଆମେ, ପ୍ରତିବର୍ଷ Nilachakra ତରଫରୁ ଚିତ୍କାର କରି କରି ହଉଛୁ ଯେ ତାଙ୍କର ଗୋଟେ ନାମ ଫଳକ ଲେଖାଅ, ଇଏ ହଉଛନ୍ତି ପାରଳା ମହାରାଜ, ତାଙ୍କର ଜନ୍ମ କେବେ, ତାଙ୍କର ମୃତ୍ୟୁ କେବେ, ଏବଂ ଏତିକି ଟିକେ କର, ହେଇପାରିଲା ନାହିଁ।
ଆସି ଖାଲି ପଳେଇବ ବା।
ତେଣୁ ସେ ସମୟଟା ଆଜି ଆପଣଙ୍କ ପାଖରେ ଉପସ୍ଥିତ ଯେଉଁ ଜିଲ୍ଲାପାଳ Odia ଅସ୍ମିତାଟାକୁ ଭିତରେ ହୃଦୟଙ୍ଗମ କରିପାରିଛନ୍ତି, ସେ ଜିଲ୍ଲାପାଳଙ୍କ ନେତୃତ୍ୱରେ, Subhash ସିଂଙ୍କ ନେତୃତ୍ୱରେ, Souvik ମିଶ୍ରଙ୍କ ନେତୃତ୍ୱରେ ଏଠି ଖୁବ୍ ଶୀଘ୍ର ଫଳକ ଲଗାନ୍ତୁ ଏବଂ ଏଠି ଆମେ ସମସ୍ତେ ଏକଜୁଟ ହେବା ଏବଂ ଆସନ୍ତା ବର୍ଷ ପାଇଁ ଏ କାର୍ଯ୍ୟକ୍ରମ ଆହୁରି ବ୍ୟାପକ ହେବ।
Krishnachandra Gajapati Narayan ଦେବଙ୍କ କଥା କୁହାଯାଉଛି। ସେ ସାଧାରଣ ମଣିଷ ନୁହଁ। ଏ ଜାତିର ସ୍ୱତନ୍ତ୍ର ପ୍ରଦେଶ ଗଠନରେ ମଧୁବାବୁଙ୍କ ସାଙ୍ଗରେ ସହଯୋଗୀ ଭାବରେ ତାଙ୍କର ବଳିଷ୍ଠ ଅବଦାନ ଏ ଜାତି ଭୁଲି ପାରିବନି।
ଉତ୍କଳର ତୁମେ ସୁଯୋଗ୍ୟ ସନ୍ତାନ, ଧନ୍ୟ କଲ ଏ ଧରାକୁ। Utkal ରାଜ୍ୟକୁ କରିଲ ସ୍ୱତନ୍ତ୍ର, କିଏ ଭୁଲିବ ତୁମକୁ? ପ୍ରଥମ ପ୍ରଧାନମନ୍ତ୍ରୀ ଓଡ଼ିଶାର ବନ୍ଦନୀୟ ମହାରାଜା। ପାରଳା ଖେମୁଣ୍ଡିରେ ଜନ୍ମିଥିଲ ତୁମେ, ସୁଖେ ପାଳୁଥିଲ ପ୍ରଜା। ପାରଳା ଖେମୁଣ୍ଡିରେ ଜନ୍ମିଥିଲ ତୁମେ, ସୁଖେ ପାଳୁଥିଲ ପ୍ରଜା।
ଉପସ୍ଥାପନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଚ୍ୟାନେଲକୁ like, share, subscribe କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ। Vande Utkal ଜନନୀ।